କଂଗ୍ରେସର ଜିଲ୍ଲାକୁ ମରୁଡି ଘୋଷଣା ଦାବି। ଚାଷୀ କୂଳକୁ ହତାଶ କରିଛି ନିଅଣ୍ଟିଆ ବର୍ଷା। ନବରଙ୍ଗପୁର ଭଳି ବୃଷ୍ଟିପାତ ଅଞ୍ଚଳରେ ଯଦି ଏପରି ଅବସ୍ଥା, ତେବେ ଅନ୍ୟ ଜିଲ୍ଲାମାନଙ୍କର କଥା ନ କହିବା ଭଲ ବୋଲି ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲାରେ 80% ଭାଗ ପରିବା ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ କାମରେ ଅବହେଳା ହେଲେ ଜିଲ୍ଲାର ଶ୍ରମିକଙ୍କ ଉପରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିବା ସହ ଶ୍ରମିକମାନେ ଦାଦନ ଖଟିବାକୁ ବାହାରକୁ ଯିବାକୁ ବାଧ୍ୟ ହେବେ। ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟତଃ 39,273 ହେକ୍ଟର ଜମିରେ ଖରିଫ ଧାନ ଚାଷ ହେବା ବେଳେ 22,418 ହେକ୍ଟର ଜମିରେ ରବି ଧାନ କରାଯାଇଥାଏ। କିନ୍ତୁ ଏ ବର୍ଷ ଜୁଲାଇ 14 ତାରିଖ ସୁଦ୍ଧା 21.02 mm ବର୍ଷା ହୋଇଛି, ଯାହାକି ଧାନ, ମକା, ଆଖୁ, ମାଣ୍ଡିଆ ଉପରେ ବିଶେଷ ପ୍ରଭାବ ପକାଇଛି। ଚାଷ ପାଇଁ ସାହୁକାରଠାରୁ ଖତ ବିହନ ଆଣି ଚାଷୀ ଆଜି ହତାଶ। ତେଣିକି କାଳ ବିଳମ୍ବ ନକରି ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ବର୍ତ୍ତମାନ ପରିସ୍ଥିତିରେ ଏକ ସର୍ଭେ କରି ଜିଲ୍ଲାରେ ଏକ ରେସିଓ ବାହାର କରିବା ପାଇଁ ଦାବି କରୁଛି କଂଗ୍ରେସ। ତେଣୁ ସରକାର ଜିଲ୍ଲାକୁ ପ୍ରାକ୍ ମରୁଡି ଘୋଷଣା କରିବା ସହ ଯଦି ଏହା କରାନଯାଏ, ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି।
ମରୁଡି ଘୋଷଣା କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ଆଜି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବି ରଖିଛି। 2022 ସର୍ଭେରେ ନବରଙ୍ଗପୁର ଜିଲ୍ଲାରେ ଜୁଲାଇ 10 ତାରିଖ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ 59.83 ଶତକଡ଼ା ମିଲିମିଟର ବର୍ଷା ହୋଇଥିଲା। କିନ୍ତୁ ଆଜି ଏ ବର୍ଷ, ଚଳିତ ବର୍ଷ 2023 ସୁଦ୍ଧା 16.23 ମିଲିମିଟର ବର୍ଷା ହେଇଛି, ଯାହାକି ଏକ ପ୍ରାକ୍ ମରୁଡ଼ି ସୂଚନା। ଏ ଜିଲ୍ଲାରେ ଇରିଗେସନ ପ୍ରୋଜେକ୍ଟ ନଥିବା ହେତୁ ପନିପରିବା ଦର ହୁ ହୋଇପଡ଼ିଛି। ସାଧାରଣ ଲୋକ ପନିପରିବା କିଣି ପାରୁନାହାନ୍ତି। ଏ ଜିଲ୍ଲାରେ ଚାଷ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଠପ୍ ହେଇଛି। ଧାନ ତଳି ଶୁଖିଗଲାଣି, ରୁଆ ହେଇପାରିନାହିଁ। ଅଭାବୀ ବର୍ଷା ଆଜି ବାଧକ ସାଜିଛି ମକା ପାଇଁ। ମକା ରୋଇଲା ପରେ ରାସାୟନିକ ଖତ ଦ୍ୱାରା ଆଜି ମକା ବିହନ ନଷ୍ଟ ହେଇଛି। ତେଣୁ ସରକାର 7 ଦିନ ଭିତରେ ସର୍ଭେ କରି ଏ ଜିଲ୍ଲାକୁ ପ୍ରାକ୍ ମରୁଡ଼ି ଘୋଷଣା କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ନୁହେଁ, ସରକାର ଓ ଜିଲ୍ଲା ପ୍ରଶାସନ ସର୍ବଦଳୀୟ ମିଟିଂ ଡାକି ଏ ଜିଲ୍ଲାକୁ ମରୁଡ଼ି ଘୋଷଣା କରନ୍ତୁ। ଯଦି ନ ହୁଏ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇ ଚାଷୀମାନଙ୍କର ଦୁଃଖ ପାଇଁ ସରକାରଙ୍କ ପାଖରେ ଆନ୍ଦୋଳନ କରିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।